କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଡଅଁର ପଞ୍ଚାୟତ ଡଅଁର ଗ୍ରାମ ଜୟ ବଜରଙ୍ଗୀ ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦକ ନାମରେ ଅଭିଯୋଗ ଆଣିଛନ୍ତି ସଦସ୍ୟମାନେ। ଖବରରୁ ଜଣାଯାଇଛି, ଏହି ଗ୍ରୁପ ବ୍ୟାଙ୍କରୁ 2,25,000 ଟଙ୍କା ଲୋନ୍ ଆଣି ସମାନ ଭାବରେ ସଦସ୍ୟମାନେ ବାଣ୍ଟି ନେଇଥିଲେ। ପ୍ରତ୍ୟେକ ମାସ ସମସ୍ତ ସଦସ୍ୟମାନେ 1000 ଟଙ୍କା ଲେଖାଏଁ 22 ମାସ କିସ୍ତି ଦେଇଥିଲେ ମଧ୍ୟ ଉକ୍ତ ଟଙ୍କାକୁ ସଭାପତି ଓ ସମ୍ପାଦକ ମିଶି ବ୍ୟାଙ୍କରେ ଜମା ନ କରି ଆତ୍ମସାତ କରିଦେଇଛନ୍ତି। ତା ସହିତ କୋଭିଡ ସମୟରେ ରୋଷେଇ ବାବଦକୁ ଆସିଥିବା ଅନୁଦାନକୁ ମଧ୍ୟ ବ୍ୟାଙ୍କରୁ ଉଠାଇ ଚଳୁ କରିଦେଇଛନ୍ତି। ଏନେଇ ସଦସ୍ୟମାନେ ନନ୍ଦୀପଦା ଥାନାରେ ଏତଲା ଦେବା ସହ ସିଡିପିଓଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି।
ଆମର ହେଉଛି ଜୟ ବଜରଙ୍ଗବାଲି, ଆମର ହେଉଛି ଗ୍ରୁପ୍ ନା। ଆଉ ଆମେ ହେଉଛି ମାସକୁ ଆମେ ଲୋନ୍ ଆଣିଥିଲୁ 2,75,000। ଆମେ ମାସକୁ ମାସ ଲୋନ୍ ବି ସୁଝୁଥିଲୁ, ଆଉ ଖାତା ଡିପୋଜିଟ୍ ବି ଯେଉଁ 100 ଟଙ୍କା ଲେଖା ଆମେ 1000 ଟଙ୍କା ଲେଖା ମାସକୁ ଦେଉଥିଲୁ।
22 ମାସ ଦେଇଛି।
ଆମେ 22 ମାସ ଦେଇଛୁ। 22 ମାସରେ ଆମେ ଦେଖିଲା ବେଳକୁ ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରିନାହାନ୍ତି।
ସେ ବ୍ୟାଙ୍କ କରିଛନ୍ତି 1,09,000।
ଆଉ ସେ 1,09,000 ସେମାନେ ଡିପୋଜିଟ୍ କରିଛନ୍ତି।
ଏ ନେଇ ଆପଣ କୋଉଠି ଅଭିଯୋଗ କରିଛନ୍ତି ଆପଣ?
ଆମେ ବ୍ୟାଙ୍କରେ ଅଭିଯୋଗ କରୁଛୁ, ଆଉ ବ୍ଲକରେ ବି ଯାଇକି ଅଭିଯୋଗ କରୁଛୁ, ବିଡ଼ିଓଙ୍କୁ ଦେଇଛୁ, ସିଡିପିଓଙ୍କୁ ବି ଦେଇଛୁ, ଆଉ ଥାନାରେ ବି ଆମେ କରିଛୁ।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆମର ଯେଉଁ ଆମ ପଇସା ସେମାନେ ଖାଇଛନ୍ତି, ଆମର କରୋନା ବି ଆମେ ଖାଇବା ବି ତିଆରି କରୁଥିଲୁ, ସେ ଖାଇବା ବି ସେମାନେ ଫର୍ଜରୀ କରିକି ଆମ ସାଇନ୍ ସବୁ ନେଇଛନ୍ତି, ଆଉ ପଇସା ବି ସେମାନେ ଉଠେଇଛନ୍ତି।
କରୋନା ନେଇକି ପଇସା।
ଆମ ଗ୍ରୁପ ପଇସା ସବୁ, ଡିପୋଜିଟ୍ ପଇସା ସବୁ ଖାଇଦେଇଛି, ରୋଷେଇ ପଇସା ସେକ୍ରେଟାରୀ ପ୍ରେସିଡେଣ୍ଟ
କିଏ ଖାଇଗଲେ? କ'ଣ ତାଙ୍କ ନାଁ କ'ଣ?
ପ୍ରତିମା ନାୟକ, ସୁମିତ୍ରା ସେଠୀ।
ସୁମିତ୍ରା ସେଠୀ।
କହୁନୁ,
କେତେ ମାସରେ ଖାଇଛନ୍ତି?
ବହୁତ ପଇସା ତ ଖାଇ ଦେଇଛନ୍ତି।
ସେ ତ ଡିପୋଜିଟ୍ ଦିନରୁ ସେମାନେ ପଇସା ଭରି ନାହାନ୍ତି ଆଉ
ଆଉ ଡିପୋଜିଟ୍ ଆମେ ଦଉଛୁ ମାସକୁ, ସବୁ ମାସକୁ ମାସ ଦଉଛୁ, ଫାଙ୍କି ଦଉଛି, ଆମକୁ ଦଉନାହିଁ।
ଦଉ।
ତାଙ୍କୁ କ'ଣ ଚାହୁଁଛନ୍ତି ଆପଣ?
ପଇସା ସବୁ ରଖିକି ଖାଉଛି, ଦେଇକିରି 1000 2000 ଡିପୋଜିଟ୍ କରୁଛି।
ଆମର କୁହ, କୋଭିଡ ପଇସା ବି ସବୁ ଖାଇଦେଇଛି।
ଆମେ ସବୁ ବାବା ମୂର୍ଖ ମୁସୁଣ୍ଡ, ଆମେ କିଛି ଜାଣିନାହୁଁ। ଆମେ ଖାଲି ପଇସା ଦଉଛୁ, ନେଇକି ଧରେଇ ଦଉ।
କୋଭିଡରେ ଖାଇବାକୁ କରୋନା ପଇସା, କରୋନା କୋଭିଡରେ।
କରୋନା ପଇସା ବି ତାକୁ ସବୁ ଖାଇ ଦେଇଛି।
ହାଟଡିହିରୁ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।